ଆମର ତେଜା କ'ଣ କି ଚା ନେଇକି ଆସିଲ?
ସ୍ପେଶାଲ ଚା।
ଫେସିଆଲ ଚା କହୁଛି।
ଫେସିଆଲ ଚା।
ଫେସିଆଲ ଚା ଗୋଟେ ଆଣିଛି, ବଢ଼ିଆ ହେଇଛି। Thank you.
ସିଏ 3ଟା ବେଳକୁ ଖାଇବ।
ମୁଁ ଖାଇବି, ଖାଇବି।
ଆସ ଖାଇବ।
ହଉ।
ଭାଉଜ ଆସିବ ଖାଇବ।
ହଁ।
ମାଛ ଭଜା, ପଖାଳ ଭାତ।
ଆସୁଛି, ଗାଧେଇବାକୁ ଯାଉଥିଲି ବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ପଳେଇ ଆସିଛି ଗାଧେଇ ପାଧେଇକି। ଦେଖିବା କ'ଣ ହେଇଛି। ଆଜି ହେଉଛି ବୁଧବାର, ତ ବୁଧବାର ପାଇଁ କ'ଣ କ'ଣ ସବୁ ରେଡ଼ି ହେଇଯାଇଛି। ତେଜ ଆସି ସବୁ କରିଦେଇକି ଯାଇଛି ଭାରି, ମୁଁ କରିନି କିଛି। ଦେଖିବା କ'ଣ କ'ଣ ସବୁ ହେଇଛି, କ'ଣ ସବୁ ରେଡ଼ି ହେଇକି ଅଛି ଦେଖିଦେବା। ମାଛ ଭଜା ହେଇକି ରହିଯାଇଛି, ଏଇଟା ଆଳୁ ତରକାରୀ, ଏଇଟା ହେଉଛି ଆମର ପଖାଳ। ମୋ ପାଇଁ ମୁଁ ଏ ପଖାଳଟା ଖାଇବି।
ମାମା, କ'ଣ କରୁଛୁ?
ମୋ ମୁଣ୍ଡ କୁଣ୍ଡଉଛି, ମୋ ନାତୁଣୀ ଫଟୋ ଉଠଉଛି, ମୋ ବୋଉ ମୁଣ୍ଡ କୁଣ୍ଡଉଛି।
ମମିର ମୁଣ୍ଡ କୁଣ୍ଡେଇକି ଯାଇନି ତେଜା, ଆଜି ପଳେଇଛି କାମ ସାରିକି। ମୁଁ କୁଣ୍ଡେଇ ଦଉଛି।
କୁଣ୍ଡେଇ ଦଉଛି। ଆଉ ମୋ ଗୋଲ୍ଡି ପଛପଟେ ଅଛି।
ଗୋଲ୍ଡି ଅପକେ ପଳେଇଲାନି।
ପଳେଇଲା ତାର ସେ।
ହଁ, ମୋ ପୁଅ ପଛରେ ଅଛି। ମୋ ଫୋନ ପପ ପପ ହଉଛି। ଆଉ ସବୁ ଚାଲିଛି, ମୋ ମୁଣ୍ଡ କୁଣ୍ଡା ବି ଚାଲିଛି।
ମୁଣ୍ଡ କୁଣ୍ଡା ହେଇ ହଉଛି, ଆସିଲା ପରେ ପଖାଳ ମାଛ ଭଜା ଖିଆ ହବ।
ପଖାଳ ମାଛ ଭଜା ଖାଇ।
ମମି ଗାଧେଇକି ଆସିଲେ।
ମୁଁ ସକାଳୁ ପରଟା ଆଉ ଭଜା ଖାଇଛି, ଆଉ ଚା ପିଇଛି, କଫି ପିଇଛି, ସବୁ ପିଇଛି। କଫି ଫାଷ୍ଟ, ଚା ଆଣିବି।
ମୁଁ ସେଇ ଅଧା କିଲୋ କ୍ଷୀରରେ 2 ଟାଇମ୍ ଚା କରିଦିଏ।
ଦେଖୁନୁ।
ସକାଳେ କରିକି ସନ୍ଧ୍ୟାବେଳକୁ କରିଦେବି, କାରଣ ଆମର 3 କପ୍ ଚା ହୁଏ। ଆଉ 250 କ୍ଷୀରରେ 3 କପ୍ ଚା ହେଇଯିବନି?
ଅଦା ଚା କଲା, ପୁଣି ଅଦା ଚା କଲା, ଏ ଦି ଜଣ ଯାକ ଆଜି କ୍ଷୀରକୁ ସବୁ ସାରି।
ଆଜି କ୍ଷୀରକୁ ସବୁ ସାରି।
ମୁଁ ମମିଙ୍କ ରବର ବ୍ୟାଣ୍ଡ ଧରିଛି ଦିଟା ଯାକ।
ଦଉନୁ, ନୂଆଟା ଦଉନୁ।
ନା, ନୂଆ ମୋର ଦରକାର ନାହିଁ।
ଏଇଟା ନା।
ଏଇଟା ଦେ, ଏଇଟା ଛୋଟ କରିଦେ, ଗାଧେଇଲା ବେଳେ ଓଦା ହେଇଯାଉଛି।
ଏଇଟା ପିଙ୍କଟା।
ନାଇଁ, ବେଣୀ ଛାଡ଼ି ଦେ, ମୁଁ କ୍ଲିପ୍ ମାରିଦେବି। କ୍ଲିପ୍ଟା ନେଇ ଆନି, ଅଛି ଡ୍ରେସିଂ ଟେବୁଲ୍ ଉପରେ।
ସବୁ ତମେ ଯାଇକି ଠିଆ ହେଇକି ତାଙ୍କୁ ଚା ଦଉନ।
ନାଇଁ, ମୁଁ ଥରେ କଲି ବିକ୍ରମକୁ କହିଲି, ମୁଁ କହିଲି ଅଧା କ୍ଷୀର ତିନି।
ହଉ, ଆଉ ମମିଙ୍କର ବେଣୀ ପଡୁଛି ଏବେ।
ତିନି 6 କପ।
ଚୁଟିରେ।
ମାମା ପକଉଛି।
କ୍ଷୀର ଚା କରିଛି।
ମାମା ବନଉଛି। ମମିଙ୍କର ଗୋଟେ ବେଣୀ ଛଡ଼ା ହେଲା, ଆଉ ରିଚାର ରବର ବ୍ୟାଣ୍ଡ ମମିଙ୍କ ମୁଣ୍ଡରେ ଗୋଟେ ବନ୍ଧା ହେଲା। ହେଇ, ଆଉ ଗାଧେଇବା ପାଇଁ ଏମିତି ପଡ଼ିଲେ ତ ଚୁଟି ଓଦା ହେଇଯିବ, ତେଣୁ କରିକି
ଏମିତି ଗୋଟେ କ୍ଲିପ୍।
କ୍ଲିପ୍ ମରା ହବ। ହେଇଗଲା ଆଉ ରେଡ଼ି। ଆଉ ଯାଅ ମମି। ଏ ଇଏ ଗୋଟେ ଛିଙ୍କି ଦେଲା ଭିଡ଼ିଓ ଭିତରେ। କାହିଁ ଛିଙ୍କିଲୁ?
ଛିଙ୍କା ଲାଗିଲା ଆଉ।
ହଉ ହଉ ମମି, ତାହେଲେ ତମେ ଯାଅ, ମୁଁ ତାହେଲେ ଯାଉଛି ଖାଇବି। ପଖାଳ ମାଛ ଭଜା ମୋର ରେଡ଼ି ହେଇକି ରହିଯାଇଛି, ମୁଁ ଯାଉଛି ଏବେ।
ଖାଇଦେବି।
ମୁଁ ଆଉ ମମି ଗାଧେଇବାକୁ ଯାଇଛନ୍ତି। ମମି ସକାଳୁ ପରଟା ଭଜା ଖାଇ ଦେଇଛନ୍ତି, ମୋତେ କହିଲେ ତୁ ଖାଇଦେ। ମୁଁ ଏବେ ଖାଇବାକୁ ପଳାଉଛି। ମମି ତାଙ୍କର ଆସିଲେ ପଛରେ ଖାଇବେ, ମୁଁ କିଛି ଖାଇନି। ପଖାଳ, ପିଆଜ, କଞ୍ଚା ଲଙ୍କା ସବୁ ରେଡ଼ି ହେଇକି ରହିଛି।
ଗୋଲ୍ଡି ଏଇଠି ଥୁଆ ହେଇଥିଲା ତାର ଏଇଟା ଆଉ।
କପଡ଼ା।
ଟାଣି ଟାଣିକି ଆଣିଛି।
ତା କପଡ଼ା ଆରି ଉପରେ ଥିଲା, ଟାଣି ଟାଣିକି ଆଣିକି ପାରିକି ଶୋଇଛି। ଇଏ ପାରିକି ଶୋଇଛି ଏମିତି ପରାଳି। ଇଏ କେମିତି ପାରିଛି ଦେଖନ୍ତୁ।
मैं एक
ପାରି ପାରିନି, ତାକୁ ଟାଣିକି ଆଣିକି ପକେଇ ଦେଇକି ଶୋଇପଡ଼ିଛି ତା ଉପରେ।
तो मैं रिलेशनशिप्स के लिए ना हीलिंग्स करता हूँ कि
ବାହାରିଲେଣି, ଯାଉଛନ୍ତି ଦିଲ୍ଲୀ।
ମାର୍ଚ୍ଚରେ ଆସିବି।
ନା।
ମୁଁ ଚାଲିଲି, ପୁଣି ମାର୍ଚ୍ଚରେ ଦେଖା ହବା। Bye bye.
ମାର୍ଚ୍ଚରେ ଆସିବ?
ହଁ, ମାର୍ଚ୍ଚରେ।
ମୁଁ ଏବେ ଅଛି ଆଉ। ପଳେଇ ଆସିବ ଜଲ୍ଦି।
Bye bye. Baman Baman Baman.
Bye.
ନମ ପବନ ପୁତ୍ରାୟ ନମ, ଅଞ୍ଜଳି ପୁତ୍ରାୟ ନମ।
ଯଦି ଲକଡାଉନ ହେଇଗଲା ପୁରା ମାର୍ଚ୍ଚ।
ନା, ହବନି, ପଳେଇ ଆସିବ।
19ରେ ଲକଡାଉନ ହବାର ଅଛି।
ହଁ, ଆସିବ, ସେ ଆସିବ।
ନା, ଜାନୁଆରୀରେ ପଳେଇ।
ମୁଁ ଚାଲିଲି ଆଜି ଦିଲ୍ଲୀ ପାଇଁ, ଏକୁଟିଆ ଯାଉଛି ଆଜି। ବିଲେଇ ମ୍ୟାଡ଼ାମ୍ ଆଉ ରିଚା ଦୁଇ ଜଣ ଯାକ ଓଡ଼ିଶାରେ ରହିଲେ। ସୋ ସେମାନଙ୍କର ବର୍ତ୍ତମାନ କ'ଣ ଡୋରି ଲାଗିନି ଦିଲ୍ଲୀ ଗସ୍ତ ହେବାର, ତ ମୁଁ ଚାଲିଲି ଏକୁଟିଆ। ନେକ୍ସଟ ଟାଇମ୍ ଦେଖିବା ସେମାନଙ୍କର କ'ଣ ଡୋରି ହେଉଛି କି ନାହିଁ। ମୁଁ ପୁଣି ଆସିବି ମାର୍ଚ୍ଚ ମାସରେ। ସୋ ସେବେ ଯାଏଁ ଦେଖା ହେବା। ବାଏ ଫ୍ରେଣ୍ଡସ୍। ମୋ ସାଙ୍ଗରେ ଯାଉଛି ମମତା, ସେ ଆସିକି ଏଠି ବସିକି ଗପିଲାଣି। ହାଇ କହିଦେ। ମମତା ଯାଉଛି ମୋ ସାଙ୍ଗରେ, ମୋର ଆଉ ମମତାର ଯାଉଛୁ ଆମ ଭାଇ ଭଉଣୀ। କହୁ କାହାଣୀ।
ମୁଁ ତାକୁ ଫୋନ କରିଥିଲି ତ ସେ ମତେ କାହିଁକି କହିଲାନି କିଛି, ଉଠେଇଲାନି ଫୋନ।
ମମତାର ମୋର ଚାଲିଲୁ, ପୁଣି ଚାଲିଲୁ ଦିଲ୍ଲୀ।
ଭାଉଜ ଥାନ୍ତୁ ଓଡ଼ିଶାରେ, ଆମେ ଚାଲିଲୁ ଦିଲ୍ଲୀ।
ତମେ ଓଡ଼ିଶାରେ ଥାଅ, ଆମେ ଚାଲିଲୁ ଦିଲ୍ଲୀ।
ଆମେ ବହୁତ ମସ୍ତି କରିବୁ, ଥଣ୍ଡା ହଉନି ବିଲକୁଲ ବି ଦିଲ୍ଲୀରେ।
ଦିଲ୍ଲୀରେ କିଛି ବି ଶୀତ ନାହିଁ ଆଉ ମୁଁ ପୁରା ଆରାମସେ ଯାଉଛି। ମ୍ୟାଡ଼ାମ ଶୀତ ପାଇଁ ଜମା ବି ଆସିଲେନି। ଓହୋ, ଏୟାରପୋର୍ଟ ପୁରା ଭିଡ଼ ଏଇନା, ଖ୍ରୀଷ୍ଟମାସ ପାଇଁ ସଜା ହେଇଛି ଆଉ ସମସ୍ତେ ତାଙ୍କ ତାଙ୍କ କାମରେ ବିଜି। ଏୟାରପୋର୍ଟର ରିନୋଭେସନ ସବୁ ଚାଲିଛି। ସବୁ ଖ୍ରୀଷ୍ଟମାସ ପାଇଁ ସବୁ ସଜା ହେଇଛି।
ମାମା, କ'ଣ କରୁଛୁ? ମାମା ଝୋଟି ପକଉଛି।
ଝୋଟି ପକଉଛି ମୁଁ, ଝୋଟି।
ଆହୁରି ସବୁ ଝୋଟି ପକଉଛି, ମୁଁ ଦେଖେଇ ଦଉଛି। ଏଇଠି ପକଉଛି ନା।